ଆଜି ଏନ୍ତା କାଣା ହେଲା ଯେ ମାମୁଁ ସବୁ ଭଞ୍ଜା ମାନଙ୍କର ଗୋଡ଼ ଧୋଇଲେ? ଆଜି ସକାଲୁ ସକାଲୁ ମସ୍ତ ରେଡି ହେଇକରି ବାହାରି ପଡଲି ମାମୁଁ ଘରକେ ଯିବାର ଲାଗି, କାଏଁ ମାମୁଁ ଘର ଆଜି ଗୋଟେ ଘର ପ୍ରତିଷ୍ଠା କରୁଛନ୍। ତ ଏଇଟା ସେ ଘର, ଏଇ ଘର ପ୍ରତିଷ୍ଠା କରୁଛନ୍, ସେଥିଲାଗି ଏଡ଼କି ବଡ଼ ଆୟୋଜନ ସବୁ ଚାଲିଛି। ଆଉ ସେ ଘରର ସାମ୍ନାରେ ଚାନ୍ଦ କାଢିଛନ୍, କାଏଁ ଲାଗି ଇନେ କାଲକେ ସୁନ୍ଦରାକାଣ୍ଡ ପାରାୟଣ ହେବା। ଭିତରକେ ମୁଇଁ ଯେତେବେଳେ ଏଣ୍ଟ୍ରି କଲି, ଭାଇମାନେ ଟିଫିନ ବାଢୁଛନ୍। ମତେ ବହୁତ ଜୋରରେ ଭୋକ ଲାଗିଥିଲା ନା, ମୁଇଁ ଗୋଟେ ଟିଫିନ ସେନେ ଖାଇଦେଲି। ତାପରେ ଟିକେ ଗଲା ପରେ ମାମୁଁ ସବୁ ପୂଜାରୀ ଆଜ୍ଞା ମାନଙ୍କର ଗୋଡ଼ ଧୋଇବାର ଷ୍ଟାର୍ଟ କଲେ। ପୂଜାରୀ ଆଜ୍ଞା ମାନଙ୍କର ଗୋଡ଼ ଧୋଇ ସାରିଲା ପରେ ମାମୁଁ ସବୁ ଭଞ୍ଜା ମାନଙ୍କର ବି ଗୋଡ଼ ଧୋଇଲେ। ତ ଗୋଡ଼ ଧୋଇ ସାରିଲା ପରେ ମୁଇଁ ପଳେଇ ଆଇଲି ବେଡରୁମ୍ ଆଡ଼େ। ଆଉ ଏନ୍ତା ଡିଜାଇନର ସବୁ ବେଡରୁମ୍ ମାନେ ସେମ୍ ସେମ୍ ବନା ହେଇଛି। ତାପରେ ମୁଇଁ ଉପରକେ ପଳେଇ ଆସିଲି। ଉପରେ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଥିଲା ନ। ଆଉ ପୂଜାରେ ମାମୁଁ ମାଇଁ ବଇଛନ୍ ଆଉ ପୂଜାରୀ ଆଜ୍ଞା ପୂଜା ଷ୍ଟାର୍ଟ କରିଥିଲେ ନ। ଆଉ ସାଇଡ୍ରେ ପୂଜାରୀ ଆଜ୍ଞା ମାନେ ଏଇ ଜାଗାରେ ମନ୍ତ୍ର ପଢ଼ବାର୍ ବି ଷ୍ଟାର୍ଟ କରିଥିଲେ ନ। ଆଉ ଗୋଟେ ଫ୍ଲୋରକେ ଉପରକେ ଯେନ୍ତା ମୁଁ ଆସିଲି, ଇନେ ଭାଇମାନେ ପୁରା ଟିଭି ଲଗେଇ ଦେଇଛନ୍ ଆଉ ଫୁଲ୍ ସାଉଣ୍ଡ ଦେଇକରି ଫୁଲ୍ ଏନ୍ଜୟ କରୁଛନ୍। ତାପରେ ମୁଇଁ ପଳେଇ ଆଇଲି ପୁରା ଟପ୍ ଫ୍ଲୋରକେ। ଆଉ ଟପ୍ ଫ୍ଲୋରର ଭ୍ୟୁ କିଛି ଏନ୍ତା ଅଛି। ତ ତଲକେ ଆସିକି ଦେଖିଲି ବୋଲେ ଆମର ଖାନା ପିନା ସବୁ ରେଡି ହେଇଥିଲା ନ ଆଉ ପୂଜା ବି ସରିଥିଲା ନ। ତ ସମସ୍ତେ ଖାଇବାର ଲାଗି ଜାଗାରେ ବସି ପଡ଼ିଥିଲେ ଆଉ ଆମେ ବି ସେ ଜାଗାରେ ଖାଇବାର ଲାଗି ବସି ପଡିଲୁ। ଆଉ ଖାଇ ଖୁଆ ସାରିଲା ପରେ ଆମେ ଖମସରିପାଲି ଛକେ ସମସ୍ତେ ମକଟେଲ ପିଇବା ଲାଗି ପଳେଇ ଆଇଲୁ ଭେନେଇ ମାନଙ୍କର ସାଙ୍ଗେ। ସନ୍ଧ୍ୟା ହେଲା ପରେ ଆମର ନୂଆ ଘରର ଭ୍ୟୁ ଏନ୍ତା କିଛି ଅଛି। ଆଉ ପାର୍ଟ 2 ବ୍ଲଗରେ ସୁନ୍ଦରାକାଣ୍ଡ ପାରାୟଣ ଦେଖମା, ସେଥିଲାଗି ଆଇଡି କି ଫଲୋଟେ ମାରି ଦେଇଥାଅ।